ପହେଲା ଥର ଲାଗି କଳାହାଣ୍ଡିରେ ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ଗୋଟେ ଆଡେ ପୁରୀରେ ଲୋକଙ୍କର ଭକ୍ତଙ୍କର ଭିଡ ଯେନ୍ ଜାଗାରେ ଭଗବାନଙ୍କର ସୁନାବେଶ ଦେଖବାର ଲାଗି, ସେ ପ୍ରକାର କଳାହାଣ୍ଡିରେ ବି ପହେଲା ଥର ଲାଗି ସୁନାବେଶ ହେଇଛେ। ଏଟାକେ ନେଇକିରି ପୂଜାରୀ କାଣା କହୁଛନ୍ତି, ଏଟାକେ ନେଇକିରି ଜାନମା। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ସୁନାବେଶ ପହେଲା ଥର ଲାଗି ହେଇଛେ, କେତେ ସୌଭାଗ୍ୟର କଥା କଳାହାଣ୍ଡି ବାସୀ ଲାଗି?
ଦେଖନ୍, ଏଟା ମହାପ୍ରଭୁଙ୍କର ଇଚ୍ଛା ହିଁ ସବୁ କିଛି, ତାଙ୍କର ଇଚ୍ଛା ବିନା କିଛି ନାଇଁ ହୁଏ। ବହୁତ ଦିନର ଆମର ଚେଷ୍ଟା ଚାଲିଥିଲା ଯେ ମହାପ୍ରଭୁକେ ଆମେ ବି ସୁନାରେ ରଥରେ ସଜ୍ଜିତ କରିବୁ ବୋଲିକିନା। ବହୁତ ବୋଲେ କାଣା କହିବି ମୁଇଁ ଭାବି ନାଇଁ ପାରବାର୍। ଯେନ୍ଟା ମୋର ପ୍ରଭୁ ଆଜି ମୋର କଥା ଶୁଣିଛନ୍। ମୁଇଁ ସବୁବେଲେ ସବୁ ପ୍ରଶାସନକେ ସବୁବେଲେ ନିବେଦନ କରୁଥିଲି, ରଥଯାତ୍ରା ମିଟିଂ ଯେତେବେଲେ ହେବା ସେତ୍କି ବେଲେ ମୁଇଁ ବୋଲେ ତାଙ୍କେ ସୂଚନା ଦଉଥିଲି ଯେ ମହାପ୍ରଭୁଙ୍କର ସୁନାବେଶ ରଥରେ ନାଇଁ ହେବାର, ଆମର ଲୋକେ ଛୋଟିଆ ଛୋଟିଆ ଜାଗାରେ ହଉଛେ ସୁନା, ଭବାନୀପାଟଣା ଟାଉନରେ ନାଇଁ ହେବାର ବୋଲିକିନା। ଏଇ ବର୍ଷ ମହାପ୍ରଭୁ ମୋର କଥା ଶୁଣିଛନ୍, ସବୁ ପ୍ରଶାସନ ମୁଖରେ ସରସ୍ୱତୀ କଣ୍ଠରେ ବସିଛନ୍ ସବୁ। ଆଉ ଲାଷ୍ଟ କେ ମହାରାଜ ମନୁ ଯେତେବେଳେ ଉଦିତ ପ୍ରତାପ ଦେବ ମହାରାଜ ଥିଲେ, ସେ ମନୁ ନାଇଁ ବୋଲିଥିଲେ, ନାଇଁ ଆମର ଆଗରୁ ଯେନ୍ତା ପରମ୍ପରା ଚାଲିଛେ କର ବୋଲିଥିଲେ। ମାତ୍ର ଅନନ୍ତ ଦେବ ମହାରାଜ ଯିଏ ସେ ମନୁ ଆଦେଶ ଦେଲେ ଯେ ନାଇଁ, ସୁନାବେଶ ହେବାର କଥା ମହାପ୍ରଭୁଙ୍କର। ତାପରେ ପ୍ରଶାସନ ମନୁ ନିର୍ଦ୍ଧାରିତ କଲା ଯେ ସୁନାବେଶ କରାଯିବା ବୋଲିକିନା। ଏତେ ଆନନ୍ଦ ଲାଗୁଛେ। ସବସେ ବଡ ଜିନିଷ ଦେଖ, ସମସ୍ତେ ପୁରୀ ଯିବାଟା ସମ୍ଭବ ନାଇଁ ସେ, ସେଥିଲାଗି ଏଇଠି ଯେନ୍ ଭକ୍ତମାନେ ତାଙ୍କର ଯେନ୍ ଗୋଟେ ଆଶା ଯେ ଥିଲା ଯେ ଆମେ ମହାପ୍ରଭୁକେ କେବେ ସୁନାବେଶ ଦର୍ଶନ କରିପାରମୁ, ଯେନ୍ ଭକ୍ତିରେ ଯେନ୍ ଆସିକିନା ଲୋକ ଯେନ୍ ଦର୍ଶନ କରୁଛନ୍, ସେଟା ହେଲା ଆମର ଜୀବନର ସବସେ ବଡ ଜିନିଷ।
ତ ଆଜ୍ଞା, ଯେନ୍ ଭକ୍ତ ଶ୍ରଦ୍ଧାଳୁ ମାନେ ଏତେ ଦୂର ଦୂରରୁ ଆସୁଛନ୍, ସେଟା କଳାହାଣ୍ଡିର ବହୁତ ଇଣ୍ଟେରିୟର ଏରିଆର ବି ପ୍ରଭୁଙ୍କର ସୁନା ବେଶ ଦେଖବାର ଲାଗି ଆସୁଛନ୍। ତ ଏଇଟାକେ ନେଇକିରି ପ୍ରଭୁଙ୍କ ଲାଗି କିଛି ଏନ୍ତା ଦୁଇ ପଦ କହିବାର ଲାଗି ଚାହିଁବେ କାଇଁ, ଯେନ୍ଟା କି ହୁଏତ ଭକ୍ତ ମାନଙ୍କର ଶୁନିକିରି ବହୁତ ଖୁସି ଲାଗବା?
ଦେଖୁନ୍, ପ୍ରଭୁର କଥା କାଣା କହିବି, ସେ ଅଲୌକିକ। ତାଙ୍କର ଇଚ୍ଛା ହେଲେ ସବୁ ସମସ୍ତଙ୍କର ମଙ୍ଗଳ, ତାଙ୍କର ଇଚ୍ଛା ନାଇଁ ହେଲେ ସବୁ ଅସୁବିଧା ମନ ହୁଏ। ପ୍ରଭୁ ସବୁ ଭକ୍ତକେ ସବୁବେଳେ ମଙ୍ଗଳ ରଖିଥନ୍। କହନ୍ତି ଯେ ଦୋଳେ ତୁ ଗୋବିନ୍ଦ ଚାପେ ତୁ ମଧୁସୂଦନ ରଥେ ତୁ ବାମନ ପୁନର୍ଜନ୍ମ ନ ବିଦ୍ୟତେ। ଏ ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ ପୁନର୍ଜନ୍ମ ନ ବିଦ୍ୟତେ। ସେଥିଲାଗି ଭକ୍ତମାନେ ବି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ କେତେ ଆନନ୍ଦରେ। ଆପଣ ଦେଖୁଛନ୍ତି, ଆପଣଙ୍କର ନ୍ୟୁଜ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାନ୍ତୁ ଯେ ଆଜି ମହାପ୍ରଭୁ କେମିତି ସୁନ୍ଦରରେ ସଜ୍ଜିତ ହେଇଛନ୍ତି। ଏଇଟା ହିଁ ଆମର ଭାଗ୍ୟ। ଜୟ ଜଗନ୍ନାଥ।
କେତେ ବଜରୁ ଆରମ୍ଭ ହେଇଥିଲା ଏଇଟା ଆଉ କେନ୍ ହିସାବରେ ଭଗବାନଙ୍କୁ ସଜା ହେଇଛେ? କାହିଁକି କି ସୁନା ବେଶ ଖାଲି ସୁନାରେ ଭଗବାନ କେ ନାଇଁ ଦେଖନ୍, ତାଙ୍କୁ ନେଇକିରି ବି ବହୁତ ଜିନିଷ ସେ ଜାଗାରେ କରାହେଇଥିସି। ତ କେନ୍ ରୀତିନୀତିରେ ଆପଣ ଭଗବାନଙ୍କୁ ସୁନାର ରୂପ ଦେଇକିରି ଏଇ ଜାଗାରେ ଭକ୍ତଙ୍କର ସାମ୍ନାରେ ଆଣି ପାରିଛନ୍ ଆଉ ତାଙ୍କର ସୁନ୍ଦର ମୁଖ ଦେଖିକିରି ଭକ୍ତଙ୍କର ମନରେ ଗୋଟେ ଖୁସିର ଝଲକ ଦେଖବାର ଲାଗି ମିଲୁଛେ?
ଦେଖୁନ୍, ଆଜି ସକାଳୁ ଯେମିତି ଆମର ପ୍ରଭୁଙ୍କର ନୀତି ଯାହା, ସକାଳୁ ଆମେ 3ଟାରୁ ରଥରେ ଦ୍ୱାର ପିଟା କରିକିନା ଭଗବାନଙ୍କର ଅବକାଶ ନୀତି ଏସବୁ କାର୍ଯ୍ୟକ୍ରମ କରାଗଲା ସକାଳୁ। ଆଜି ହେଲା ହରିଶୟନ ବଡ ଏକାଦଶୀ। ମହାପ୍ରଭୁ ଆଜିଠୁ ଚତୁର୍ମାସିଆ 4 ମାସ ଶୟନ କରନ୍ତି। ସକାଳୁ ଏକାଦଶୀ, ଆଜି ହରିଶୟନ ଏକାଦଶୀ। ବହୁତ ଭକ୍ତ ଆଜି ଆମେ ଭକ୍ତମାନଙ୍କୁ ସୁଯୋଗ ଦେଇଥିଲୁ ଯେ ମହାପ୍ରଭୁ ତ ବାହାରେ ଅଛନ୍ତି, ଚାଲନ୍ ତାଙ୍କର ପାଖେ ଯନ୍, ରଥ ଉପରକେ ଯାଇକିନା ମହାପ୍ରଭୁଙ୍କର ପାଖେ ପୂଜାର୍ଚ୍ଚନା ସମସ୍ତେ ସବୁ ଭକ୍ତ କରିଥିଲେ। ତାପରେ ଆମେ 2ଟାରୁ ଆମେ ସର୍ବସାଧାରଣ ଲାଗି ବନ୍ଦ କରିଦେଲୁ। ତାପରେ ମହାପ୍ରଭୁଙ୍କର ଯାହା ଭୋଗ ହୁଏ, ନିଶୁଙ୍ଖଣ ଭୋଗ, ଯେନ୍ଟା ରଥରେ ମହାପ୍ରଭୁ ଅନ୍ନ ଖାଆନ୍ତିନି। ତାପରେ ଭୋଗ ସେ ସମୟରେ ଆମେ ପବ୍ଲିକକୁ ପୁରା ବନ୍ଦ କରିଦିଆଗଲା। ତାପରେ ଭୋଗ ଲାଗି ସାରିଲା ପରେ ମହାପ୍ରଭୁଙ୍କର ଆମେ ସୁନାବେଶ ପାଇଁ ଆମେ ତାଙ୍କର ସିଙ୍ଗାର ଷ୍ଟାର୍ଟ କରିଲୁ। ମହାପ୍ରଭୁଙ୍କର ସିଙ୍ଗାର ହେଲା ପରେ ଆମର ସେବାୟତ ମାନେ ଜଣେ ଜଣେ କି ମହାପ୍ରଭୁଙ୍କର କିରଟି, ମହାପ୍ରଭୁଙ୍କର ଭୁଜ, ମହାପ୍ରଭୁଙ୍କର ଶ୍ରୀପାଦ ସବୁ ସମସ୍ତେ ଆମର ସେବାୟତ ମାନେ ଜଣେ ଜଣେ କି ଆସିଲେ। ତାପରେ ମହାପ୍ରଭୁଙ୍କୁ ଆମେ ହାରାହାରି ଆମକୁ 2 ଘଣ୍ଟା ଲାଗିଲା ମହାପ୍ରଭୁଙ୍କର ସିଙ୍ଗାର କରିବା ପାଇଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ ବହୁତ ସୁନ୍ଦର ହିସାବରେ ପ୍ରଭୁ ଜଗନ୍ନାଥଙ୍କର ଏଇ ଜାଗାରେ ସୁନା ବେଶକେ ଦେଖବାର ଲାଗି ଭକ୍ତମାନେ ଏଇ ଜାଗାରେ ଭକ୍ତିରେ ଆସୁଛନ୍, ଭଗବାନଙ୍କର ଦର୍ଶନ କରୁଛନ୍। ହୁଏତ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ ଥିବା, କିନ୍ତୁ ସେ ଜାଗାକେ ଯେନ୍ ମାନେ ଯାଇ ନାଇଁ ପାରବାର, ସେମାନେ କଳାହାଣ୍ଡି ବାସିନ୍ଦା କଳାହାଣ୍ଡିରେ ହିଁ ଭଗବାନଙ୍କର ସୁନା ବେଶର ସୁନ୍ଦର ବେଶକେ ଦେଖିକି ସେମାନେ ଦର୍ଶନ କରୁଛନ୍। ତ ଆପଣମାନଙ୍କୁ ଏଇ ଭିଡିଓ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାବେ, ଆପଣମାନଙ୍କର ମତାମତ ଏଇ ଜାଗାରେ ରଖବେ। ଏମିତି ଭିଡିଓ ଦେଖବାର ଲାଗି ଆମର ପେଜକେ ଫଲୋ କରିବେ। ମୁଇଁ ଶିବାନୀ ଦେ, ଜୁହାର।